ଟଙ୍କା ଉଠାଇବାକୁ ବ୍ୟାଙ୍କ ଆଗରେ ସାରା ରାତି ଅନିଦ୍ରା। ଧାଡ଼ିରେ ଜଗି ବସିଛନ୍ତି ବୃଦ୍ଧ ବୃଦ୍ଧା। ଦିନରାତି ଲାଗୁଛି ଲମ୍ବା ଲାଇନ୍। ଚାନ୍ଦବାଲିରୁ ଆସିଲା ଅଭାବନୀୟ ଦୃଶ୍ୟ। ସଂକ୍ରମଣ ବଢ଼ିବା ପରେ ଚେତା ପଶିଲା ଶ୍ରୀମନ୍ଦିରରେ। ଆଜିଠୁ ଯାଞ୍ଚ କଡ଼ାକଡ଼ି। ପଜିଟିଭ୍ ଥାଇ ସେବାୟତ ଧରାପଡ଼ିଲେ ହେବେ ଗିରଫ। ବଲିଉଡ ଡ୍ରଗ୍ସ ମାମଲା ଏନସିବି ରାଡାରରେ। ଦୀପିକାଙ୍କ ସହ କାମ କରିଥିବା ତିନି ସୁପରଷ୍ଟାର ଏସ୍ ଆର୍ ଓ ଏରୁ ଆରମ୍ଭ ହେଉଛି ନା, ଖୁବ୍ ଶୀଘ୍ର ହୋଇପାରେ ସମନ। ସ୍କୁଲ ଫି ଛାଡ଼ ନେଇ ହାଇକୋର୍ଟରେ ତଥ୍ୟ ରଖିଲା କମିଟି। 7ଟି ସ୍ଲାବରେ ଫି ଛାଡ଼ ନେଇ ଦିଆଯାଇଛି ପ୍ରସ୍ତାବ। 26% ଟ୍ୟୁସନ ଫି ଛାଡ଼ ଉପରେ ଗୁରୁତ୍ୱ। ଆଗାମୀ ସପ୍ତାହରେ ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ଆସିବ ବାବ୍ରି ମସଜିଦ୍ ଭଙ୍ଗାର ରାୟ। ସ୍ୱତନ୍ତ୍ର ସିବିଆଇ କୋର୍ଟ ଦେବେ ରାୟ। ଆଡଭାନୀ, ଯୋଶୀ, ଉମାଙ୍କ ସମେତ 32 ଜଣଙ୍କ ବିରୋଧରେ ଅଛି ମାମଲା। ଏବଂ ପାଣି ଆସିଲେ ଡର, ପାଣି ଛାଡ଼ିଲେ ଦୁଃଖ। ଅଭିଶାପ ପାଲଟିଛି ନିମାପଡ଼ା ଅଞ୍ଚଳର ଧନୁଆ ନାଳ। ବର୍ଷ ବର୍ଷ ଧରି ବନ୍ୟା ସମସ୍ୟାରେ ଛନ୍ଦି ହେଉଛନ୍ତି ଲୋକେ। ସ୍ଥାୟୀ ସମାଧାନ ପାଇଁ ଦାବି ଉଠାଇଲେ ସ୍ଥାନୀୟ ବାସିନ୍ଦା।